ଶିକ୍ଷାର ବିକାଶ ପାଇଁ ଆଲୋଚନାରେ ଭାଗ ନେବାକୁ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟଙ୍କର ନାହିଁ ଇଚ୍ଛା। ଅଧାରୁ ବୈଠକ ଛାଡ଼ିଲେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟ। ଆଜି ପୂର୍ବାହ୍ନରେ ଶିକ୍ଷାର ବିକାଶ ପାଇଁ ଏକ ଆଲୋଚନା ଦିଗରେ ସ୍ୱତନ୍ତ୍ର ବୈଠକ ଚାଲିଥିବା ବେଳେ ଅନୁଦାନ କାହିଁକି ଦିଆଯାଉ ନାହିଁ ବୋଲି ହଟ୍ଟଗୋଳ କରିଥିଲେ। ବୈଠକ ଛାଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଶିକ୍ଷାର ବିକାଶ ପାଇଁ ଆଲୋଚନା ନିମନ୍ତେ ଏକ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ଅନ୍ୟ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ତେବେ ବୈଠକ ଆରମ୍ଭରୁ ହିଁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ସଭାକୁ ବିରୋଧ କରିଥିଲେ। ନିଜ ନିଜ ଅଞ୍ଚଳର ଉନ୍ନୟନମୂଳକ ବିକାଶ କାମ ପାଇଁ ଆସୁଥିବା ଅନୁଦାନ କାହିଁକି ପ୍ରଦାନ କରାଯାଉ ନାହିଁ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଜିଲ୍ଲା ପ୍ରଶାସନ ଏହାର ଉତ୍ତର ନ ଦେବା ପର୍ଯ୍ୟନ୍ତ ବୈଠକରେ ଆଲୋଚନା ହୋଇପାରିବ ନାହିଁ ବୋଲି କହିଥିଲେ। ଏପରିକି ବୈଠକରୁ ଉଠି ଚାଲି ମଧ୍ୟ ଆସିଥିଲେ, ଯାହାକୁ ନେଇ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ ହଟ୍ଟଗୋଳ ହୋଇଥିଲା। ପରେ ଜିଲ୍ଲାପାଳ ସେମାନଙ୍କୁ ଯାଇ ବୁଝାସୁଝା କରିବା ପରେ ସେମାନେ ପୁଣି ଥରେ ଆଲୋଚନାକୁ ଫେରିଥିବା ଦେଖିବାକୁ ମିଳିଛି।
ମୋର ନମସ୍କାର। ଆଜି ଆମେ ମିଟିଂ ବର୍ଜନ କରବାର ମାନେ ହେଉଛି, ଆମର ଜିଲ୍ଲା ପରିଷଦମାନଙ୍କର ଯେତେ ବି ତାପରେ ଆମର ମିଟିଂ ହେଇଛେ, ସେ ମିଟିଂର ଉପରେ ଅଣଦେଖା କରୁଛନ୍। ଯେହେତୁ ଆମେ RWSSର ଆମର ପଇସା ଅଛି, ସେ ପଇସା ଗଲେ ବ୍ଲକ୍କେ ଆମର କାମ ହେଇପାରବା। ସେଟାକେ ତାପରେ ଷ୍ଟକ୍ ରଖିଦଉଛନ୍, ସେଟା ବ୍ଲକ୍କେ ନେଇ ଛାଡ଼ବାର୍। କେନ୍ କାରଣ ଲାଗି ତାପରେ ସେଟା ରଖାଯାଉଛି? ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଭାବ ହେଉଥିବା, ସେଥିଲାଗି କାଣା ଅସୁବିଧା ଅଛି ସେମାନେ ନେଇ ଛାଡ଼ବା? ସେଥିଲାଗି ସେଟା ଛଡ଼ାଯାଉ, ତାପରେ ଆମେ ମିଟିଂ କର୍ମା। ଆମର ତ ଶୁଣୁନ୍, ମିଟିଂ ବାରମ୍ବାର ବାରମ୍ବାର ଆମେ କରୁଛୁଁ, ଯେହେତୁ ଲୋକର କାମର ଲାଗି, ଆମେ ବିକାଶର ଲାଗି ଗୁଟେ ମିଟିଂରେ ଆମେ ଦୁଇଟା ତିନିଟା ମିଟିଂ କରୁଛୁଁ। ସେ ମିଟିଂରେ ତାପରେ ଆମେ ମିଟିଂ କରିଦେଉଛୁଁ, ସେଥିରେ ଆମର କାମ ଏପ୍ରୁଭ୍ ହେବାର୍ ଲାଗି ସେ କାମଟା ତାପରେ ଆମର ବ୍ଲକ୍କେ ଯାଇ ନି ପାରୁଛି। ସେଟା ଲୋକର ଉନ୍ନତି କେନ୍ତା କରି ହେଇପାରବା? ଯଦି ବି ସେଟା ଛଡ଼ାଯାଉ, ତାପରେ ଆମେ ଆଜି ମିଟିଂ କର୍ମା। ଆମେ ବର୍ଜନ ନାଇଁ କରବାର୍। ଆମର ଯେନ୍ଟା ତାପରେ ଆମର ଜିଲ୍ଲା ପରିଷଦରେ ଯେନ୍ RWSSର ଯେନ୍ ପଇସାଟା ଅଛେ, ବ୍ଲକ୍କେ ଛଡ଼ାଯାଉ, ତାପରେ ଆମେ ମିଟିଂ କର୍ମା। ଆମେ ମିଟିଂ ବର୍ଜନ ନାଇଁ କରୁ।
ଦେଖୁନ୍, ମୁଇଁ ସଞ୍ଜୟ କୁମାର ବେହେରା, ଜିଲ୍ଲା ପରିଷଦ ଟିଟଲାଗଡ଼। ବହୁତ ଦିନ ହେଲା, ଆମେ ପାଖାପାଖି 2 ମାସ ହେଲା ଆମର ଜିଲ୍ଲା ପରିଷଦ ମିଟିଂ ହେଇସାରିଥିଲା। ସେଥିରେ ଯେନ୍ ଏଜେଣ୍ଡା ମାନେ ଆମେ ରଖିଥିଲୁ, ଯେନ୍ ଜିନିଷ ମାନେ ଦେଇଥିଲୁ, ସେଟା ଆଜି ପାସ୍ ହେବା, କାଲକେ ପାସ୍ ହେବା ବୋଲିକରି ସେଟା ଗଡ଼ି ଚାଲୁଛେ। ଗୋଟେ ସପ୍ତାହ ହେଲା ଟାଇମ୍ ଦେଇଥିଲେ ଆମକେ ଯେ ଯେହେତୁ ସ୍ପେଶାଲ ଏଜୁକେସନ୍ ଉପରେ ଗୋଟେ ମିଟିଂଟେ ଅଛେ ବୋଇଲେ, ସେ ମିଟିଂ ଆଗରୁ ତୁମର ସବୁ ସମସ୍ୟାର ସମାଧାନ ହେଇଯିବା କହିକରି କାଲି ତକ୍ ବି ଆମେ ଆଶା କରୁଥିଲୁ ଯେ ଆମର ପୁରୁଣା ଏଜେଣ୍ଡା ଗୁଡ଼ାକ କ୍ଲିଅର୍ ହେବା, ଅଞ୍ଚଳର ବିକାଶ ଲାଗି ଯେନ୍ କାମ ମାନେ ଦେଇଛୁଁ, ଯେନ୍ଟା ହାତକେ ନେଇଛୁ, ସେଟା ପାସ୍ ହେଇକରି ଲୋକର କାମରେ ଆସବା ବୋଲିଥିନୁ। କିନ୍ତୁ ଆଜି ଜାନବାକେ ପାଇଲୁ ଯେ ସେଟା ନାଇଁ ହେବାର୍। ଆଉ ଏଜେଣ୍ଡା ଏଜୁକେସନ୍ ଗୋଟେ ଏନ୍ତା ପାର୍ଟ, ସେଟା ସମସ୍ତଙ୍କ ଦରକାର। କାହିଁ ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଏଜୁକେସନ୍ ଦରକାର। ଆମେ ଏଜୁକେସନ୍କେ ସ୍ୱାଗତ କରୁଛୁ। ଜୁନିୟର ଟିଚର ଯେନ୍ ଆପଏଣ୍ଟମେଣ୍ଟ ହେବେ, ସେଟା ବି ଆମେ ସ୍ୱାଗତ ପଦକ୍ଷେପ ହେ। କିନ୍ତୁ ଗୋଟେ 5 ମିନିଟ୍ର ଗୋଟେ ବହିଟେ ଧରେଇ ଦେଇକରି ସେ ଉପରେ ସିଗ୍ନେଚରଟା କରିଦିଅ ବୋଲବାଟା, ଏଜେଣ୍ଡାଟା ଆମକେ ଯଦି 7 ଦିନ ଆଗରୁ ଦେଇଥିତେ, ଆମେ ସେ ବାବଦରେ ପଢ଼ିଥିତୁ, ଜାନିଥିତୁ, ତାରପରେ ଆମେ ଯଦି ଆସିକରି ସେ ମିଟିଂଟା ଆଟେଣ୍ଡ କରିଥିଲେ ଆମକେ ଖୁସି ଲାଗିଥିତା। ଯେହେତୁ ଆମକେ ଗୋଟେ ପେପରଟେ ଦେଇକରି ଦସ୍ତଖତ କରିଦିଅ ବୋଲବାଟା, ଆମେ ସେଟାକେ ବିରୋଧ କରୁଛୁ। ଆଉ ଜିଲ୍ଲାର ମାସ ମାସ ଧରିକରି ଯେନ୍ ପଡ଼ି ରହୁଛେ ପଇସା, ଯେନ୍ଟାକି କାଲକେ ଲୋକ କହିବେ ତମେ କାଣା କରିଛ ବୋଲିକରି, ମାସ ମାସ ବର୍ଷ ବର୍ଷ ଧରିକରି ଗୋଟେ ପଇସାଟା ପଡ଼ି ରହିବାଟା ଆମର ଲାଗି ଦୁଃଖଦ, ଜିଲ୍ଲା ଲାଗି ଦୁଃଖଦ। ସବୁବେଲେ ବଲାଙ୍ଗୀର ଜିଲ୍ଲା ପଛେ ପଡ଼ୁଛୁ, ଇଥିର୍ଲାଗି ଆମେ ମିଟିଂଟା ବର୍ଜନ କରୁଛୁ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।